ମା ଚାହୁଁନଥିଲେ ବର୍ଷା ଅଭିନେତ୍ରୀ ହେଉ, ନିଜେ ବାଛିଥିବା ରାସ୍ତାରେ ସେ ପଥିକ ନ ହେଉ। କିନ୍ତୁ ଈଶ୍ୱରଙ୍କର ଇଚ୍ଛା କିଛି ଅଲଗା ଥିଲା। ଆଉ ମାର ଇଚ୍ଛା ନଥିଲେ ବି ଝିଅ ହୋଇଗଲା ଲୋକପ୍ରିୟ ଅଭିନେତ୍ରୀ। ଓଲିଉଡ ଇଣ୍ଡଷ୍ଟ୍ରିର ଚୁଲବୁଲି ନାୟିକା ବର୍ଷା ପ୍ରିୟଦର୍ଶିନୀ ଓଡ଼ିଆ ଦର୍ଶକଙ୍କୁ ନିଜ ଲାଇଫ୍ ପାର୍ଟନର ଅନୁଭବଙ୍କ ସହ ମିଶି ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। କିନ୍ତୁ ଷ୍ଟାର କପୁଲଙ୍କ ମଧ୍ୟରେ ବିବାଦ ପରଠାରୁ ଉଭୟ ପରସ୍ପରଠାରୁ ଦୂରେଇ ରହିଛନ୍ତି। ପରଦାରେ ଆଉ ଅନୁଭବ ବର୍ଷା ହିଟ୍ ଯୋଡ଼ିର ସିନେମା ଆସୁନି। ସିନେ ଅଭିନେତ୍ରୀରୁ ସମାଜସେବୀ ପାଲଟିଥିବା ବର୍ଷାଙ୍କ ଜନ୍ମ 1984 ଅଗଷ୍ଟ 7 ତାରିଖରେ ହୋଇଥିଲା। କଟକରେ ଜନ୍ମ ହୋଇଥିବା ବର୍ଷାଙ୍କ ମା ଦୀପା ସାହୁ ବି ଜଣେ ଓଲିଉଡ ଜଗତର ବର୍ଷିଆନ ଅଭିନେତ୍ରୀ। ନିଜ ରୂପ ଲାବଣ୍ୟରେ ଫିଦା କରିଦେଉଥିବା ବର୍ଷା ମଡେଲିଂରେ ନିଜର ଯାଦୁ ଦେଖାଇଛନ୍ତି। ରମାଦେବୀ କଲେଜରୁ ଅଧ୍ୟୟନ କରିଥିବା ବର୍ଷା ଶିଶୁ କଳାକାର ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ବର୍ଷା ଶିଶୁ କଳାକାର ଭାବରେ ମା ଏବଂ ଗୋଲାମଗିରି ଭଳି ଫିଲ୍ମରେ ଶିଶୁ କଳାକାର ଭାବରେ ଅଭିନୟ କରିଥିଲେ। 2003 ମସିହାରେ ଏ ଯୁଗର କୃଷ୍ଣ ସୁଦାମା ଫିଲ୍ମକୁ ଲିଡ୍ ରୋଲ୍ ଭାବେ ଅଭିନୟ ଆରମ୍ଭ କରିଥିଲେ। ଏହାପରେ ଇଟିଭି ଓଡ଼ିଆରେ ପ୍ରସାରିତ ଧାରାବାହିକ ପଣତକାନିରେ ମଧ୍ୟ ଅଭିନୟ କରିଥିଲେ। ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସୁଦ୍ଧା 25ରୁ ଅଧିକ ଓଡ଼ିଆ ଓ ବଙ୍ଗଳା ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି। ତାଙ୍କ ଅଭିନୀତ ଚଳଚ୍ଚିତ୍ର ମଧ୍ୟରେ ସାବତ ମା, ସୁନା ଶଙ୍ଖାଳି, ବାଜି, ତୁ ମୋ ଆଖିର ତାରା, ଟୋପାଏ ସିନ୍ଦୁର ଦିଟୋପା ଲୁହ, ତତେ ମୋ ରାଣ, thank you ଭଗବାନ ଆଦି ରହିଛି। ଜଣେ ଆଗଧାଡ଼ିର ନାୟିକା ଭାବେ ବର୍ଷାଙ୍କର ଡିମାଣ୍ଡ ଅଧିକ। ଗପ ହେଲେ ବି ସତ ସିନେମାରେ 9 ଲକ୍ଷ ଟଙ୍କା ପାରିଶ୍ରମିକ ନେଇଥିବା ଇଣ୍ଟରନେଟ୍ରେ ତଥ୍ୟ ରହିଛି। ଅଭିନୟ ଜଗତରେ ଚମତ୍କାର ପ୍ରଦର୍ଶନ କରି ବର୍ଷା ଅନେକ ପୁରସ୍କାର ଲାଭ କରିଛନ୍ତି। ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ବର୍ଷା 8 ଫେବୃଆରୀ 2014ରେ ବିବାହ କରିଥିଲେ। ଉଭୟଙ୍କର ପ୍ରେମ ବିବାହ ହୋଇଥିଲା। ହେଲେ ବିବାହର କିଛି ବର୍ଷ ପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପାରିବାରିକ ବିବାଦ, ଯେଉଁ ବିବାଦ ଏବେ ବି ଅମୀମାଂସିତ ରହିଛି। ଏହାରି ଭିତରେ ସ୍ୱାମୀ ଅନୁଭବଙ୍କ ଦଳ ବିଜେଡ଼ିର ଜଣେ ଦୃଢ଼ ସମର୍ଥକ ହେଉଛନ୍ତି ବର୍ଷା। ନବୀନଙ୍କ ବ୍ୟକ୍ତିତ୍ୱକୁ ନିଜର ଆଦର୍ଶ ମାନୁଥିବା ବର୍ଷା ଅନେକ ସମୟରେ ବିଜେଡ଼ି ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରଚାର କରିଛନ୍ତି। ଏମିତିକି ବର୍ଷା ସିଧାସଳଖ ରାଜନୀତିରେ ଏଣ୍ଟ୍ରି ମାରି ବିଜେଡ଼ି ଟିକେଟରେ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ସ୍ୱାମୀ ଅନୁଭବଙ୍କ ସହ ପାରିବାରିକ ବିବାଦରେ ଫସିଥିବାରୁ ବିଜେଡ଼ି ରିସ୍କ ନେବାକୁ ଉଚିତ ମଣିନଥିଲା। ତଥାପି ରାଜନୈତିକ ମାୟାବନ୍ଧନରୁ ମୋହ ତୁଟାଇ ନାହାନ୍ତି ବର୍ଷା। ଦିନେ ଷ୍ଟାର ପ୍ରଚାରକ ଥିବା ଅନୁଭବଙ୍କୁ ଆଉଟ୍ କରି ବିଜେଡ଼ି ବର୍ଷାଙ୍କୁ ପ୍ରଚାର ପାଇଁ ଅଫର ମଧ୍ୟ ଦେଉଛି। ତେବେ ବର୍ଷାଙ୍କ ମା ଦୀପା ଏକ ଇଣ୍ଟରଭ୍ୟୁରେ ରହସ୍ୟଜନକ ମନ୍ତବ୍ୟ ଦେଇଛନ୍ତି। 2018 ମସିହାରେ ଇଂରାଜୀ ନ୍ୟୁଜ୍ ୱେବସାଇଟ୍ର ଏକ ରିପୋର୍ଟ ଅନୁଯାୟୀ ବର୍ଷା ଅଭିନୟ ଜଗତକୁ ନ ଆସନ୍ତୁ ବୋଲି ଚାହୁଁଥିଲେ। ବର୍ଷାଙ୍କ ମା ଦୀପା କୁହନ୍ତି, ପରିବାରର ଦେଖାଶୁଣା ଓ ପିଲାଙ୍କର ଯତ୍ନ ପାଇଁ ତାଙ୍କ ସ୍ୱାମୀଙ୍କ ପାଖରେ ସମୟ ନଥିଲା। ତେଣୁ ସିନେମା ଭିତରେ ଯେମିତି ପିଲାମାନଙ୍କ ପ୍ରତି ଅବହେଳା ନ ହୁଏ, ସେଥିପ୍ରତି ଭାରି ଯତ୍ନବାନ ଥିଲେ। ପରିବାରର ଦାୟିତ୍ୱ ସମ୍ଭାଳି ଦୀପା ଅଭିନୟ ପାଇଁ ସମୟ ଦେଉଥିଲେ। କିନ୍ତୁ ତାଙ୍କର କୌଣସି ପିଲା ସେ ବାଛିଥିବା ରାସ୍ତାକୁ ଅନୁସରଣ ନ କରିବାକୁ ଚାହୁଁଥିଲେ। ହେଲେ ଭାଗ୍ୟରେ କିଛି ଅଲଗା ଲେଖା ଥିଲା ବୋଲି ଦୀପା କହିଛନ୍ତି।
ପିଲାଟି ବେଳୁ ବର୍ଷାଙ୍କ ଅଭିନୟର କଳା ପ୍ରସ୍ଫୁଟିତ ହୋଇଥିଲା। ତାର ଅଭିନୟ ଦେଖି ଲୋକେ ତାଙ୍କୁ ପ୍ରଶଂସା କରିବାକୁ ଲାଗିଲେ। ତେଣୁ ସେ ନ ଚାହିଁଲେ ବି ଈଶ୍ୱର ତାଙ୍କ ଝିଅ ପାଇଁ ସେଇ ବାଟ ବାଛିଥିଲେ ବୋଲି ଦୀପା କହିଛନ୍ତି। Bureau report, Odisha vibe.